ନାଇଁ, ବ୍ୟୋମକେଶ ଭାଇ ଯଦି ଏଭଳି ଗୋଟେ ସ୍ୱାଧୀନ ଭାବରେ ଗୋଟେ ପ୍ରାର୍ଥୀ ହେଇଛନ୍ତି, ବିଶେଷ କରି ବହୁତ ଭଲ କଥା। କାରଣ ସିଏ ଜଣେ ସମାଜସେବୀ, ଜଣେ ଅଧିବକ୍ତା, ଓକିଲ, ଜଣେ ପୁରୁଷଙ୍କ ପାଇଁ ଲଢ଼େଇ କରୁଛନ୍ତି, ସେଥିରେ କିଛି ଖରାପ ନାହିଁ। ସିଏ ତ କୌଣସି ଦଳର ଯାଇକି ଚାମଚାଗିରି କରିନାହାନ୍ତି, କାହାକୁ ଯାଇକି ମିଛ କହିନାହାନ୍ତି, କାହିଁ ଯାଇକି ମିଛ ମିଛ ଫୁଲମାଳ ପକାଇନାହାନ୍ତି। ସିଏ ଇଣ୍ଡିପେଣ୍ଡେନ୍ସ କହୁଛନ୍ତି ମୋତେ ଭୋଟ ଦିଅ। ଆମ ଭୋଟ ମିଳିବା ନ ମିଳିବା ଅଲଗା କଥା। ଯାହା ହ୍ୟୁମାନ୍ ରାଇଟ୍, ପୁରୁଷ କମିଶନ, ଯେତେ କମିଶନ ସବୁ ଅଛି, ଇଏ ସବୁ ତାଙ୍କର ଦୁଇଆଡ଼େ କଥା। ଯାହା ବି ହେଉ, ବ୍ୟୋମକେଶ ଭାଇ ଯେହେତୁ ଯେତେବେଳେ ଯାଇ ଘରେ ଘରେ ପୁରୁଷ ନିର୍ଯାତନା କଥା କହୁଛନ୍ତି, କିଛି ଖରାପ କଥା ନୁହେଁ। କାରଣ ପୁରୁଷଟି ମଧ୍ୟ ନିର୍ଯାତନା ହେଉଛି। ଆମେମାନଙ୍କର କ'ଣ, ଯଦି କେଉଁଠି ଜଣେ ନାରୀ ନିର୍ଯାତନା ହେଲା, ଆମେ ଯେଉଁଭଳି ସ୍ୱର ଉତ୍ତୋଳନ କରନ୍ତି, ମାତ୍ର ଆମେ ଗୋଟେ ପୁରୁଷ ନିର୍ଯାତନା ହେଲେ କେହି ଉଦାହରଣ ନେଇଯିବା, ଆମେ ଓମେନ୍ସ ଡେ ପାଳନ କରନ୍ତି। ପୁରୁଷଙ୍କର ଯେଉଁ ଦିବସ ଅଛି ମେନ୍ସ ଡେ, ସେ କେହି ପାଳନ କରନ୍ତି କି? କୌଣସି ମହିଳା ସଂଗଠନ କେହି ପାଳନ କରନ୍ତି କି? ତା ମାନେ ପୁରୁଷ ସବୁବେଳେ ଅତ୍ୟାଚାରିତ, ପୁରୁଷ ଅବହେଳିତ। ମାତ୍ର ଆମେ କ'ଣ କହନ୍ତି, ଆମେମାନେ ଯେହେତୁ ନାରୀମାନଙ୍କୁ ସମାଜରେ ଅଗ୍ରାଧିକାର ଦିଆହେଇଛି, ସବା ଆଗେ ତାଙ୍କ ସ୍ୱାର୍ଥ କଥା ବୁଝାଏ, ପୁରୁଷମାନେ ଭୁଲି ଯାଆନ୍ତି। କିନ୍ତୁ ବ୍ୟୋମକେଶ ଭାଇ ଯଦି ଏଭଳି କିଛି ଷ୍ଟେପ୍ ନେଇଛନ୍ତି, ଇଏ ଗୋଟେ ଭଲ କଥା। ଯାହା ହଉ, 5 ଖଣ୍ଡ ଭୋଟ ପାଇଲେ ବି ବ୍ୟୋମକେଶ ଭାଇ ଗୋଟେ ମାନେ ନିଜେ ହିଁ ତାଙ୍କର ସେ 5 ଖଣ୍ଡ ଭୋଟଟାକୁ ନିଜେ କ୍ରିଏଟ୍ କଲେ। କୌଣସି ଦଳ ସ୍ୱାର୍ଥରେ ନୁହଁ କି କୌଣସି ଦଳ ପତିଆରାରେ ମଧ୍ୟ ତାଙ୍କ ଭୋଟ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.